Hi friends, welcome back to the channel. ଆଜି ଆମର English 60 days English speaking କୋର୍ସର ଡେ 8। ଆଉ ଲାଷ୍ଟ କ୍ଲାସ୍ ଥିଲା ଆମର ପାଷ୍ଟ କଣ୍ଟିନ୍ୟୁଅସ୍, ଆଉ ଆଜି ଆମେ ଡେ 8ରେ ଦେଖିବା ଫ୍ୟୁଚର୍ କଣ୍ଟିନ୍ୟୁଅସ୍, ଯେଉଁଟାକି କଣ୍ଟିନ୍ୟୁଅସ୍ର ତିନୋଟି ଯାକ ଟେନ୍ସ ସରିଗଲା, present continuous, past continuous and ଆଜି ହେଉଛି ଫ୍ୟୁଚର୍ କଣ୍ଟିନ୍ୟୁଅସ୍। କାଲିକି ଆମେ ଦେଖିବା ପରଫେକ୍ଟର, ପ୍ରେଜେଣ୍ଟ ପରଫେକ୍ଟ। ସୋ ଚାଲନ୍ତୁ, ଆମେ ପ୍ରଥମେ ଫ୍ୟୁଚର୍ କଣ୍ଟିନ୍ୟୁଅସ୍ ଷ୍ଟାର୍ଟ କରିବା। ଆମେ ଫ୍ୟୁଚର୍ କଣ୍ଟିନ୍ୟୁଅସ୍ ଆମେ ଜାଣିବା କେମିତି? ସେଣ୍ଟେନ୍ସକୁ ଦେଖି ଆମେ ଜାଣିବା କେମିତି? ଯେତେବେଳେ କି ଓଡ଼ିଆ ସେଣ୍ଟେନ୍ସର ଲାଷ୍ଟରେ ଯେତେବେଳେ ଆସୁଥିବ ଉ ଥିବ, ମୁଁ ଯାଉଥିବି, ଉରେ ଷ୍ଟାର୍ଟ ହେଇଥିବ, ଉ ଥିବ କିମ୍ବା ଉ ଥିବି କିମ୍ବା ଉ ଥିବେ, ଉ ଥିବୁ, ଏଇ ଟାଇପ୍ର। ମୁଁ ଯାଉଥିବି, ଉ ଥିବି। ସେ ଯାଉଥିବ, ଉ ଥିବ। ତୁମେ ଯାଉଥିବ, ଉ ଥିବ। ସେମାନେ ଯାଉଥିବେ, ଉ ଥିବେ। ଯଦି ଆମର ଉ ଥିବେ, ଉ ଥିବ, ଉ ଥିବୁ, ଏଇ ଟାଇପ୍ର କିଛି ଆସିଲା, ତାହେଲେ ଆମେ ସେଇ ସେଣ୍ଟେନ୍ସକୁ ଫ୍ୟୁଚର୍ କଣ୍ଟିନ୍ୟୁଅସ୍ ବୋଲି କହିବା। ଯଦି ଉ ଥିବ ଆସେ, ସିଏ ହେଉଛି ଫ୍ୟୁଚର୍ କଣ୍ଟିନ୍ୟୁଅସ୍। ତ ଆମେ ଜାଣିବା ପ୍ରଥମେ ତାର ଫର୍ମୁଲା କ'ଣ। ଏଫର୍ମେଟିଭ୍ ସେଣ୍ଟେନ୍ସ ବା ନର୍ମାଲ୍ ସେଣ୍ଟେନ୍ସ କରିବା ପାଇଁ ତାର ଫର୍ମୁଲା କ'ଣ? ଏଫର୍ମେଟିଭ୍ ସେଣ୍ଟେନ୍ସର ଫର୍ମୁଲା ହେଉଛି, ଯେହେତୁ ଆମେ ଜାଣିଛେ ଫ୍ୟୁଚର୍ ଟେନ୍ସର ହେଲ୍ପିଂ ଭର୍ବ ହେଉଛି ସାଲ୍ ଆଉ ୱିଲ୍, ସାଲ୍ ଆଉ ୱିଲ୍, ଯେଉଁଟାକି ଆମେ ଫ୍ୟୁଚର୍ ଇନଡିଫିନାଇଟ୍ର ଅଲରେଡ଼ି ୟୁଜ୍ କରିଦେଇଛେ ସାଲ୍ ଆଣ୍ଡ ୱିଲ୍। କିନ୍ତୁ କଣ୍ଟିନ୍ୟୁଅସ୍ରେ, ଫ୍ୟୁଚର୍ କଣ୍ଟିନ୍ୟୁଅସ୍ରେ ସାଲ୍ ଅର୍ ୱିଲ୍ ସହିତ ବି ଆଡ଼୍ ହେଉଛି, ବି ଆଡ଼୍ ହେଉଛି। ସୋ ଏଫର୍ମେଟିଭ୍ ସେଣ୍ଟେନ୍ସର ଫର୍ମୁଲା କ'ଣ ହେବ? ସବଜେକ୍ଟ ପ୍ରଥମେ plus shall be or will be। Shall or will ଆମେ ଲେଖୁଥିଲେ ସେଇଠି, କଣ୍ଟିନ୍ୟୁଅସ୍ରେ ହେବ shall be or will be, ତାପରେ ପ୍ଲସ୍ ଭର୍ବର IN one, verb one plus ING, ଭର୍ବରେ ING, V1 form। Continuous ମାନେ V1 form। ତାକୁ ଯଦି ଆମେ ନେଗେଟିଭ୍ ସେଣ୍ଟେନ୍ସ କରିବା, ନେଗେଟିଭ୍ ସେଣ୍ଟେନ୍ସରେ କ'ଣ ହେବ? ସବଜେକ୍ଟ ଲେଖିବା, ସବଜେକ୍ଟ ପରେ shall not be, shall be not ହେବନି, ସାଲ୍ ବି ନଟ୍ ହେବନି। ଯେହେତୁ ଆପଣ ଭାବିବେ କି ଯେ ସାଲ୍ ବି ତ ସେ ଗୋଟିଏ ଇଏରେ ରହିଛି, ସାଲ୍ ବିଟା ହେଉଛି ହେଲ୍ପିଂ ଭର୍ବ। ନାହିଁ, ସାଲ୍ଟା ହେଉଛି ଏଇଠି ହେଲ୍ପିଂ ଭର୍ବ। ଆଉ ଆମର ସିଷ୍ଟମ୍, ଆମର ଅଲରେଡ଼ି ଆମର ଫର୍ମୁଲା ଅଛି କି ଯେ ଥାର୍ଡ଼ ନମ୍ବରରେ ହିଁ ଲାଗୁଥିବା ନଟ୍। ସୋ ଆମେ ଏଇଠି ସାଲ୍ ପରେ ନଟ୍ ଲଗେଇବା। Subject plus shall or will, shall or will plus not, not ପରେ ବି ରହିବ, ନଟ୍ ପରେ ବି ରହିବ, plus V1 plus ING। Shall be not and will be not ହେବନି, shall or will plus not ହେବ। ନଟ୍ ପରେ ବି ଆସିବ, ଆମେ ନଟ୍ ପରେ ବି ଲେଖିବା। Shall not be or will not be, ଏମିତି ହେବ, plus V1 plus ING। ଆକୁ ଯେତେବେଳେ କି ଆମେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ କରିବା, ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ କଲା ମାନେ ପ୍ରଥମେ ଯେହେତୁ ହେଲ୍ପିଂ ଭର୍ବ ଅଛି ସାଲ୍ ଅର୍ ୱିଲ୍, ଏଠି ସାଲ୍ ବି, ଏଇଠି ମଧ୍ୟ shall be and will be ଆଗକୁ ଆସିବନି, ସାଲ୍ ହିଁ ଆସିବ ଅର୍ ୱିଲ୍ ହିଁ ଆସିବ। ସାଲ୍ ଅର୍ ୱିଲ୍ ଆସିଲା, ତାପରେ ଆମର ସବଜେକ୍ଟ ଲେଖିବା, ତାପରେ ଆମେ ସବଜେକ୍ଟ ପରେ ବି ଲେଖିବା ଏଇଠି, ସବଜେକ୍ଟ ପରେ ବି ଲେଖିବା ଏଇଠି, ତାପରେ V1 plus ING। So ତିନିଟି ଯାକ ହେଲା। ଏଫର୍ମେଟିଭ୍ର ହେଉଛି subject plus shall be or will be plus V1 plus ING। ନେଗେଟିଭ୍ର ହେଲା subject plus shall or will plus not plus be plus V1 plus ING। ସେମିତି ଇଣ୍ଟ୍ରୋଗେଟିଭ୍ର ହେଲା shall or will plus subject plus be plus V1 plus ING ହେଲା। ଏବେ ଆମେ ତାପରେ ଦେଖିବା ଆମେ shall be and will be କେଉଁଠି ୟୁଜ୍ କରିବା। ଯେମିତି ଆମେ ଫ୍ୟୁଚର୍ ଇଣ୍ଡିଫିନାଇଟ୍ରେ ଦେଖିଥିଲେ, ସାଲ୍ ଅର୍ ୱିଲ୍ରୁ ଆମେ ଏବେ ସିଷ୍ଟମ୍ ହେଇଗଲାଣି ଯେମିତିକି ଆମେ ୱିଲ୍ ସବୁଠି ୟୁଜ୍ କରିପାରିବା। ସବୁ ସବଜେକ୍ଟରେ ଆମେ ୱିଲ୍ ହିଁ ୟୁଜ୍ କରିପାରିବା। ସେ ସିଙ୍ଗୁଲାର ସବଜେକ୍ଟ ହେଉ କିମ୍ବା ପ୍ଲୁରାଲ୍ ସବଜେକ୍ଟ ହେଉ, ସବୁଠି ଆମେ ୱିଲ୍ ହିଁ ୟୁଜ୍ କରିପାରିବା। କିନ୍ତୁ ଓଲ୍ଡ ରୁଲ୍ ଇଏରେ ଅଛି କି ଯେ ଆମେ I and we ପାଖରେ ସାଲ୍ ୟୁଜ୍ କରିବା ଆଣ୍ଡ ଆଉ ସବୁ ସବଜେକ୍ଟ ପାଖରେ ୱିଲ୍ ୟୁଜ୍ କରିବା। ସୋ ଆମେ ସେଇ ଫର୍ମାଟ୍ରେ ଯିବା। I and we ପାଖରେ ଆମେ ସାଲ୍ ବି ୟୁଜ୍ କରିବା। ଆପଣ ଯଦି ଚାହିଁବେ ୱିଲ୍ ବି ୟୁଜ୍ କରିପାରିବେ, ସବୁଠି କିଛି ଭୁଲ ନୁହଁ, ସିଏ ଠିକ୍, କିନ୍ତୁ ଆମେ ସାଲ୍ ବି କରିବା, ୟୁଜ୍ କରିବା। ତାପରେ ଯେଉଁ ରହିଲା he, she, it, you, they, ସବୁଠି ଆମେ ୱିଲ୍ ବି ୟୁଜ୍ କରିବା। ଆପଣ ସବୁଠି ବି କରିପାରନ୍ତି, କିନ୍ତୁ ଆମେ ଏଇଠି ଦେଖିବା ସାଲ୍ ବି I we ପାଖରେ ଲଗେଇ। ତ ପ୍ରଥମେ ଆମେ ଦେଖିବା କିଛି ଫାଷ୍ଟ ଏକ୍ଜାମ୍ପଲ୍। ଫାଷ୍ଟ ଏକ୍ଜାମ୍ପଲ୍ ହେଲା, ମୁଁ ଚିଠି ଲେଖୁଥିବି।
ମୁଁ ଚିଠି ଲେଖୁଥିବି। ମୁଁ ଚିଠି ଲେଖୁଥିବି କ'ଣ ହେବ? ମୁଁ ଚିଠି ଲେଖୁଥିବି ମାନେ ହେଉଛି, ମୁଁ ମାନେ ଆଇ ହେଲା। ଆଇ ପାଖରେ ଯେହେତୁ ଆମେ ୱିଲ୍ ନ ଲଗେଇ ସାଲ୍ ଲଗେଇବା କହିଛି, ଆଉ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ଭର୍ବ ହେଉଛି, ଫର୍ମାଟ୍ ହେଉଛି ସାଲ୍ ବି। ତ ଆମେ ସେଇଠି ସାଲ୍ ବି ଲଗେଇଲେ, ଥିବି ପାଇଁ ସାଲ୍ ବି ଲଗେଇଲେ, I shall be। ତାପରେ ଭର୍ବ ହେଉଛି ଲେଖିବା ରେ ଭର୍ବ ଭି ୱାନ୍ରେ ଆମେ ING ଲଗେଇବା, writing, I shall be writing ଚିଠି, the letter, I shall be writing the letter. ତାକୁ ଯେତେବେଳେ କି ଆମେ ନେଗେଟିଭ୍ ସେଣ୍ଟେନ୍ସ କରିବା, ସାଲ୍ ବି not ହେବନି, ଆମେ ଅଲରେଡ଼ି ଫର୍ମୁଲାରେ ଦେଖିଛେ ଆଗ, ତ ସାଲ୍ not ବି ହେବ। ଏଠି ସାଲ୍ ବି not ହେବନି, shall be not correct, wrong ହେଇଯିବ। ତ ଆମେ ପ୍ରଥମେ ସବଜେକ୍ଟ ଲେଖିଲେ, ତାପରେ ସାଲ୍ ଲେଖିଲେ, ଥାର୍ଡ଼ ନମ୍ବରରେ ଆମର ନଟ୍ ରହିବ, ନଟ୍ ରହିଲା, ତାପରେ ବି ରାଇଟିଂ ଦ ଲେଟର୍ ହେଲା। ତାକୁ ଇଣ୍ଟ୍ରୋଗେଟିଭ୍ ଯେତେବେଳେ କି କରିବା, କିଛି ନୁହଁ, କେବଳ ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବ ମାନେ ସେ ସାଲ୍ ବି ସହିତ ଆସିବନି, କେବଳ ସାଲ୍ ହିଁ ଆଗକୁ ଆସିବ। ସାଲ୍ ଆସିଲା, ତାପରେ ସବଜେକ୍ଟ I, ତାପରେ ଆମେ ବି ଲେଖିବା। ସାଲ୍ ବିର ପ୍ରଥମେ ସାଲ୍ ଲେଖିବା, ତାପରେ ସବଜେକ୍ଟ, ତାପରେ ବି। ଦେନ୍ ତାପରେ ଲେଖିବା ଆମେ ରାଇଟ୍, V1 form, ତାପରେ ସେଥିରେ ING, writing the letter. So ମୁଁ ଚିଠି ଲେଖୁଥିବି କ'ଣ ହେଲା? ଆଫର୍ମେଟିଭ୍ରେ ହେଲା I shall be writing the letter, negative ହେଲା I shall not be writing the letter, interrogative ହେଲା shall I be writing the letter. ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଖିବା। ସିଏ ହେଲା ସେମାନେ ପାସ୍ତା ଖାଉଥିବେ। ଖାଉଥିବେ, ସେମାନେ ପାଇଁ କ'ଣ ସବଜେକ୍ଟ ହେଉଛି? ଦେ ହେଲା। ଆଉ ଦେ ପାଖରେ ଆମର କ'ଣ ଲାଗିବ? Will be ଲାଗିବ। Will be ହେଲା, ଖାଇବାକୁ ଇଟ୍ କହୁଛନ୍ତି, V1 ଫର୍ମରେ ରହିବ, ING, eating pasta. They will be eating pasta. ସେମାନେ ପାସ୍ତା ଖାଉଥିବେ। ତାକୁ ଆମେ ଯେତେବେଳେ କି ନେଗେଟିଭ୍ କରିବା, କ'ଣ ହେବ? ଦେ will, will ପରେ ନଟ୍ ରହିବ, ତାପରେ ବି ରହିବ, ଯେହେତୁ ଆମର ଫର୍ମାଟ୍ ହେଉଛି ସେୟା। They will not be eating pasta. ତାକୁ ଯେତେବେଳେ କି ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ କରିବା, ଜଷ୍ଟ will ହିଁ ଆଗକୁ ଆସିବ, ତାପରେ ସବଜେକ୍ଟ ରହିବ, ତାପରେ ବି ରହିବ। Will they be eating pasta and question mark ମନେ ଦେଇକି ଦେବାକୁ ପଡ଼ିବ। ଲାଷ୍ଟ ଏକ୍ଜାମ୍ପଲ୍ ଗୋଟେ ଦେଖିବା। ସେ ଅଫିସରେ କାମ କରୁଥିବେ। ସେ ମାନେ କ'ଣ? ସି ଅର୍ ହି ଆମେ ନେଇପାରିବା, ସି। ଦେନ୍ ହେଲ୍ପିଂ ଭର୍ବ ଲେଖିବା will be, କାମ କରିବା working in office. She will be working in office. ସେଇଟାକୁ ଯେତେବେଳେ କି ଆମେ ନେଗେଟିଭ୍ ସେଣ୍ଟେନ୍ସ କରିବା, ସି will ପରେ ଆମେ ନଟ୍ ଲଗାଇବା ଥାର୍ଡ଼ ନମ୍ବରରେ, then be working in office ହେଲା। ତାକୁ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ କେମିତି ହେବ? Will she be working in office ହେଲା। ତ ଏଇଟା କ'ଣ ହେଲା? ସେ ଅଫିସରେ କାମ କରୁଥିବେ। She will be working in office, she will not be working in office, ଆଉ will she be working in office. ତ ଏଇଟା ଆମେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ତିନୋଟି ନେଲେ। ମୁଁ ପ୍ରାକ୍ଟିସ୍ ପାଇଁ ତିନୋଟି ଏଇଟା ସେଣ୍ଟେନ୍ସ ଦେଇଛି, ଆପଣ ଏଗୁଡ଼ାକୁ ପ୍ରାକ୍ଟିସ୍ କରିବେ। ତୁମେ ଘରକୁ ଯାଉଥିବ, ମୁଁ ପରୀକ୍ଷା ଦେଉଥିବି, ସେ ଗୀତ ଗାଉଥିବେ। ଏଗୁଡ଼ାକ ପ୍ରାକ୍ଟିସ୍ କରନ୍ତୁ। ନେକ୍ସଟ କ୍ଲାସ୍ରେ ଆମର ଡେ 9ରେ ଆମେ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯେଉଁ 8 ଦିନର ସବୁଯାକ ଯିଏ ବି ଦେଖିନାହାନ୍ତି, ଆଜି ଯଦି ନୂଆରେ ଏ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଅନ୍ୟ ଯେଉଁ ଦିନର ଭିଡ଼ିଓ ଗୁଡ଼ାକ ଦେଖନ୍ତୁ, ତାହେଲେ ଠିକ୍ସେ ବୁଝିବ। Thank you.